ଦୀର୍ଘଦିନର ଦାବି ପରେ ବାଙ୍କି ମେଡିକାଲରେ ଅବସ୍ଥାପିତ ହୋଇଛନ୍ତି 3 ଜଣ ଡାକ୍ତର। ମେଡିକାଲରେ ଜଣେ ଶିଶୁ ବିଶେଷଜ୍ଞ ସମେତ ଦନ୍ତ ବିଭାଗ ଓ ଶଲ୍ୟ ବିଭାଗରେ ଜଣେ ଲେଖାଏଁ ଡାକ୍ତର ନିଯୁକ୍ତ ହୋଇଛନ୍ତି। ଡାକ୍ତରଙ୍କ ନିଯୁକ୍ତି ପରେ ମେଡିକାଲ ଏକ ପ୍ରକାର ସ୍ୱାଭାବିକ ଅବସ୍ଥାକୁ ଫେରିଛି। ରୋଗୀମାନେ ଲମ୍ବା ଲାଇନରେ ଅପେକ୍ଷା ନ କରି ସୁରୁଖୁରୁରେ ନିଜ ପରିଜନଙ୍କ ଚିକିତ୍ସା କରାଇ ପାରୁଛନ୍ତି। କେବଳ ଏତିକି ନୁହେଁ, ମେଡିକାଲରେ 24 ଘଣ୍ଟିଆ ଚିକିତ୍ସା ବ୍ୟବସ୍ଥା କରିବା ଲାଗି ସ୍ଥାନୀୟ ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଗାମୀ ଦିନରେ ଜଣେରୁ 2 ଜଣ ଡାକ୍ତରଙ୍କୁ ନିଯୁକ୍ତି ଲାଗି ସୁବିଧା ହେବ ବୋଲି କହିଛନ୍ତି ବାଙ୍କି ଉପଖଣ୍ଡ ଚିକିତ୍ସାଧିକାରୀ। ଓଟିଭିରେ ଖବର ବାରମ୍ବାର ପ୍ରସାରଣ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ନିଯୁକ୍ତି ମିଳୁଥିବାରୁ ସ୍ଥାନୀୟ ବାସିନ୍ଦା ଓଟିଭିକୁ ସାଧୁବାଦ ଜଣାଇଛନ୍ତି।
ମେଡ଼ିକାଲ ଆସିଥିଲୁ ଆଉ ପିଲାଙ୍କର ଦେହ ଖରାପ ହେଉଛି। ଆଗରୁ ଆସୁଥିଲୁ, ହଇରାଣ ହେଇକି ଯାଉଥିଲୁ, ଆଉ ଡାକ୍ତର ନଥିଲେ, ଶିଶୁ ବିଭାଗ ବନ୍ଦ ରହୁଥିଲା, ତାଲା ପଡ଼ିଥିଲା। ଏବେ ଆଜି ଖବର ପାଇ ଆସିଛୁ ଯେ ଡାକ୍ତର ଆସିଛନ୍ତି, ଆସିକି ଦେଖିକି ଯାଇଛୁ।
ଓ ବାଙ୍କିରେ ତ ଡାକ୍ତରଖାନାରେ ଆଗରୁ ଶିଶୁ ଡାକ୍ତର ନଥିଲେ। ଯେତେବେଳେ ଆସିଲେ ଲୋକ ହଇରାଣ ହେଇକି ଫେରିକି ଯାଉଥିଲେ ଆଉ ବହୁତ ହଇରାଣ ହେଉଥିଲେ। ଏବେ କିନ୍ତୁ ଆସିଲେଣି ପେଡ଼ିଆଟ୍ରିକ୍ ଡାକ୍ତର ଓଟିଭିର ସହଯୋଗରେ ଆସିବାରୁ କିଛି ବହୁତ ଶିଶୁମାନେ ଉପକୃତ ହେଲେଣି।
3 ଜଣ ଜଏନ୍ କଲା ପରେ ଟିକେ ସେ ସୁଧାର ଆସିଛି। ଆଉ ମୁଁ ଚେଷ୍ଟା କରୁଛି, ଆଉ ମାନ୍ୟବର ବିଧାୟକ ବି କହିଛନ୍ତି ମୋତେ, ଆଜି କହିଛନ୍ତି ଆଉ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ଏଇ କିଛି ସମୟ ଭିତରେ ଜଏନ୍ କରିବେ। ମୁଁ ଭାବୁଛି ହସ୍ପିଟାଲରେ ପୁରା ପୂର୍ଣ୍ଣ ମାତ୍ରାରେ ସୁଧାର ଆସିବ ଆଉ ଡାକ୍ତରଖାନା ଠିକ୍ଠାକ୍ ଚାଲିବ।